ହ୍ୟାଲୋ ଫ୍ରେଣ୍ଡସ୍, ସନ୍ତୋଷ ଅନଲାଇନ୍ କ୍ଲାସ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ 10th class English grammar activity 3 କରିବା। ତା ପୂର୍ବରୁ ମୁଁ ଆକ୍ଟିଭିଟି 1, 2 ସରିଦେଇଛି, ତ ଦେଖିନାହାନ୍ତି ଚ୍ୟାନେଲକୁ ଦେଖିପାରିବେ। ପ୍ରଥମ ଥର ପାଇଁ ଭିଜିଟ୍ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ତୁମେ ଏ ପ୍ରକାର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖ, ଇଂଲିଶ ଗ୍ରାମର ଆକ୍ଟିଭିଟି 3 କରିବା। ଆକ୍ଟିଭିଟି 3 କହିଛି ରଙ୍ଗ ସେଣ୍ଟେନ୍ସେସ୍ ଫର୍ ଏ। ଏ ପାଇଁ କିଛି ରଙ୍ଗ ସେଣ୍ଟେନ୍ସ ଦିଆଯାଇଛି, ମାନେ ଏ ପାଇଁ କିଛି ଭୁଲ ବାକ୍ୟ ଦିଆଯାଇଛି, ତାକୁ ଆମେ ଠିକ୍ କରି ଲେଖିବା। ଦେଖ, ମୁଁ କ'ଣ ଲେଖିବି ନା write sentence for A. ଆମେ ଏ ପାଇଁ କିଛି ରାଇଟ୍ ସେଣ୍ଟେନ୍ସ ତିଆରି କରିବା। ଦେଖ, ଏକ ପଏଣ୍ଟ କହିଛି water freezes at 4 degree, ସେଟା ଭୁଲ ଅଛି। ଆଉ ଠିକଟା କ'ଣ ହେବ ନା water freezes at 0 degree Celsius, ମାନେ ପାଣି 0 ଡିଗ୍ରୀ ସେଲସିୟସ୍ ଥଣ୍ଡା ହୁଏ ବା ବରଫ ହୁଏ। ଦୁଇ ପଏଣ୍ଟ କରିବା ଠିକ୍। Cuttack is the capital of Odisha, ଭୁଲ ଅଛି। କଟକ କ'ଣ ଆମ ଓଡ଼ିଶା ରାଜଧାନୀ କି ନାଇଁ ନା? ଆମେ ଲେଖିପାରିବା Bhubaneswar, Bhubaneswar, Bhubaneswar is the capital of Odisha. ତିନି ଲେଖିବା Sun goes around the earth, ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲେ, ଭୁଲ ଅଛି। ତା ଠିକରେ କ'ଣ ହେବ ନା the earth goes round the sun, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିଥାଏ। ଚାରି ପଏଣ୍ଟ ଦେଖ କରିବା। Viswanathan Anand plays football. Viswanathan Anand plays ପାଇଁ, ମାନେ ଫୁଟବଲ ପାଇଁ ସେ ଗୋଟେ ଖେଳାଳି ନୁହେଁ, ସେ ହେଉଛି ଚେସ୍ ଖେଳାଳି, ଚେସ୍ ଚାମ୍ପିୟନ। ତ ଲେଖିବା Viswanathan Anand is the plays chess. ପାଞ୍ଚ ପଏଣ୍ଟ କହିଛି the Prime Minister of India lives in Mumbai, ତ ଭୁଲ ଅଛି। ଆମେ ଜାଣିଛେ Prime Minister of India office କୋଉଠି ଅଛି ନା ନ୍ୟୁ ଦିଲ୍ଲୀ। ଲେଖିପାରିବା, ଲେଖିବା the Prime Minister of India lives in New Delhi. ତ ଆମେ କ'ଣ ଏର ଯେଉଁ ଭୁଲ ସେଣ୍ଟେନ୍ସ ଦେଲେ ତାକୁ ଆମେ ଏ ପାଇଁ ଠିକ୍ କରିନେଲେ। ତିନି ବି ପଏଣ୍ଟ ଯେ ରଙ୍ଗ ସେଣ୍ଟେନ୍ସ ଫର୍ ବି, ମାନେ ବି ରେ ମଧ୍ୟ କିଛି ଭୁଲ ବାକ୍ୟ ଦେଇଛି, ତାକୁ ଆମେ ଠିକ୍ କରି ଲେଖିବା। ଭୁଲ ବାକ୍ୟ ଦେଖ କ'ଣ କ'ଣ ଦେଇଛି। ଦେଖ, ଆମେ ଲେଖିବା ରାଇଟ୍, ଲେଖିବା ରାଇଟ୍ ସେଣ୍ଟେନ୍ସେସ୍ ଫର୍ ବି, ମାନେ ବି ପାଇଁ କିଛି ସଠିକ ବାକ୍ୟ ଲେଖିବା। ସେ ଏକ ପଏଣ୍ଟ କ'ଣ କହିଛି ନା water floats on oil, ପାଣି ତେଲ ଉପରେ ଭାସେ, ଏଇଟା ଭୁଲ, ଆମେ ଜାଣିଛେ ନା। କ'ଣ ଲେଖିବା ନା oil floats on water, ମାନେ ତେଲ ପାଣି ଉପରେ ଭାସେ, ଏଇଟା ଆମେ ଜାଣିଛେ। ତା ଠିକଟା ହେବ oil floats on water. ସେ ଦୁଇ ପଏଣ୍ଟ କହିବା a rose is a kind of fruit, ନା ଭୁଲ ଅଛି। ଗୋଟେ ରୋଜ ହେଉଛି ଗୋଲାପ ଫୁଲ, ଗୋଟେ ଗୋଲାପ ଫୁଲ ଗୋଟେ ଫୁଲର ନାଁଟା, ଫ୍ରୁଇଟ୍ର ନାଁ ନୁହେଁ। ତାକୁ ଠିକ୍ କରି ଲେଖିଲେ କ'ଣ ହେବ? A rose is a kind of flower. ସେ ତିନି ପଏଣ୍ଟଟା ଠିକ୍ କରିବା। Sachin Tendulkar plays hockey, ସମସ୍ତେ ଜାଣିଛ ସଚିନ ତେନ୍ଦୁଲକର ହକି ଖେଳେ ନାହିଁ, ସେ ଗୋଟେ କ୍ରିକେଟ ପ୍ଲେୟାର। ଦେଖିପାରିବା Sachin Tendulkar is plays cricket, Sachin cricket ଖେଳେ। ସେମିତି ଚାରି ପଏଣ୍ଟ ଆମେ କରିବା Vande Mataram is our national anthem, ଆମ ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ। ତ ଲେଖିବା Jana Gana Mana is our national anthem. Jana Gana Mana ହେଉଛି ଆମର ଜାତୀୟ ସଙ୍ଗୀତ। ପାଞ୍ଚ ପଏଣ୍ଟ ସିନ୍ ଭୁଲ କହିଛି New York is the capital of USA. USA New York ନାହିଁ, ସେ ହେଉଛି ୱାସିଂଟନ ଡିସି। ଆମେ ଲେଖିବା Washington DC is the capital of USA. ତ ଇଏ ଗଲା ସେଣ୍ଟେନ୍ସ ବି ପାଇଁ କିଛି ରାଇଟ୍ ସେଣ୍ଟେନ୍ସ। ଆମେ ତାକୁ ଭୁଲ ବାକି ଦେଇଥିଲା, ତାକୁ ଆମେ ଠିକ୍ କରିପାରିଲେ। ଏ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।